ଷ୍ଟାର୍ଟ କରିଦେବା ବେଦ। ହାଇ ଗାଏସ୍, ଜୟ ଜଗନ୍ନାଥ। ଏଇ ୱିକେଣ୍ଡରେ ଆମେ ଗୋଟେ ବହୁତ ହି ମଜେଦାର ପ୍ଲାନ୍ କରୁଛୁ। ଗୋଟେ ସର୍ଟ ଟ୍ରିପ୍ରେ ଯାଉଛୁ। ଆଉ କୁଆଡ଼େ କୁଆଡ଼େ ଯାଉଛୁ, କାହା ସହିତ ଯାଉଛୁ, କେଉଁ କେଉଁମାନେ ଆମ ସହିତ ଇନକ୍ଲୁଡ଼ ହେଉଛନ୍ତି, ସେଇ ସବୁ ଦେଖିବା ପାଇଁକି ଆଗକୁ ଆଗକୁ ଭିଡ଼ିଓଟି ଦେଖନ୍ତୁ। ହାଇ ହାଇ କୁହ, ଜୟ ଜଗନ୍ନାଥ, ହରି ବୋଲ। ପ୍ରୀତି ଭାଉଜ ଅଲରେଡ଼ି ପ୍ୟାକିଂ ୱାକିଂ ଷ୍ଟାର୍ଟ କରିକି ଏପଟେ ଚଲେଇଛନ୍ତି। ଆଉ କାଲି ସକାଳେ ବାହାରୁଛୁ, ଦେଖିବା କାଲି କୁଆଡ଼େ ଯାଉଛନ୍ତି ପ୍ରୀତି ଭାଉଜ ଆଉ ତାଙ୍କ ପୁଅ। ଏବେ ହେଇଛି ମର୍ଣ୍ଣିଂର 6:30 ଆଉ ଆମେମାନେ ବାହାରି ଯାଉଛୁ ଆମ ଟ୍ରିପ୍ ପାଇଁକି। ସବୁ ଲୋଡ଼ିଂ ଚାଲିଛି ସାମାନ। ଆଉ ଆମ ସହିତ ଯାଉଛନ୍ତି ନ୍ୟୁ ମେମ୍ବର୍ସ କେଦାର ଭାଇ ଆଉ ଶିବାନୀ ଭାଉଜ ଆଉ ସୋନୁ ଆଣ୍ଡ ଗୋଲିଆ ବି, ଯେଉଁମାନେ କି ଏବେ ଲେଟ୍ ଅଛନ୍ତି ଆଉ ଆସିନାହାନ୍ତି। ଆସିଗଲେଣି ଆମ ଲେଟ୍ କମର୍ସ ମାନେ, ଅଲୱେଜ୍ ଲେଟ୍ ୟାଙ୍କର।
ଆମେ ଏବେ ବାଙ୍ଗାଲୋରରୁ ଆସିଗଲୁଣି ଅଲମୋଷ୍ଟ 50 କିଲୋମିଟର୍ସ। ଏବେ ଟାଇମ୍ ହେଇଛି 8ଟା। ମାନେ ବ୍ରେକଫାଷ୍ଟ ପାଇଁ ମାନେ ଆସିଛୁ ଗୋଟେ ରେଷ୍ଟୁରାଣ୍ଟକୁ, କଣ ଖାଇଛୁ ବ୍ରେକଫାଷ୍ଟ। ବେଦ ଏବେ ଶୋଇକି ଉଠିଲା, ତାର କିଛି ମର୍ଣ୍ଣିଂ ରିଚୁଆଲ୍ସ ହେଇନି। ଦେଖିବା, ତାକୁ ଟିକେ ବ୍ରଶ କରିକି ତାପରେ ସେ ବ୍ରେକଫାଷ୍ଟ ଖାଇବି। ଏବେ ବି ସେ ଟିକେ ସ୍ଲିପିଂ ମୋଡରେ ଅଛି। ଆଉ ବହୁତ ସକାଳ ହେଇଛି ତ, ସେଥିପାଇଁ ଏବେ ରେଷ୍ଟୁରାଣ୍ଟ ଜଷ୍ଟ ଓପେନ୍ ହେଲା, ହେଲେ ବି ଲୋକମାନେ ଅଛନ୍ତି।
ସବୁ ଜମା ହେଇଯାଇଛନ୍ତି ଖାଇବା ପାଇଁକି। ଭୋକିଲା ପେଟରେ ସବୁ ମୁହଁ ଶୁଖି ଯାଇଛି ସମସ୍ତଙ୍କର। ମାଉସୀ। क्या बात है! ବହୁତ ସୁନ୍ଦର ନଜାରା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପାହାଡ଼ ଆଉ ପୁରା ଗ୍ରିନେରୀ ଅଛି। ଆମେ ଏଇଠି ଗୋଟେ ଷ୍ଟପ୍ ନେଇଛୁ ଫଟୋ ସେସନ୍ ପାଇଁ।
ପଛପଟ ଗୁଡ଼ା ଏତେ ସୁନ୍ଦର।
ଗୋଟେ ମାଙ୍କଡ଼ଟେ ଆମ ଗାଡ଼ି ଉପରେ ଚଢ଼ି ଯାଇଛି ଆମେ ଯେତେବେଳେ ଫଟୋ ସେସନ୍ ପାଇଁ ରହିଥିଲୁ। ଏବେ ଆମେ ପୁରା ଟେନସନ୍, କେମିତି ଗାଡ଼ିରେ ବସିବୁ। ରେ ଭାଇ, ରୁହ, କାହିଁ ଯାଉଛ? ଓ ଭାଇ! ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଆମେ ଆକ୍ଚୁଆଲି ଆସିଛୁ ଗୋଟେ ହିଲ୍ ଷ୍ଟେସନ୍ ୟର୍କଡ଼। ସେଟା ତାମିଲନାଡ଼ୁରେ ଗୋଟେ ଛୋଟ ହିଲ୍ ଷ୍ଟେସନଟେ। ଏମିତି ହିଁ କିଛି ଏଇ ଏରିଆଟା ଆମେ ଯେଉଁଠି ଆମ ହୋଟେଲଟା ନେଇଛୁ। ଏଇଟା ଆମ ହୋଟେଲଟା। ଚାଲନ୍ତୁ ଦେଖିବା, ଗୋଟେ ରୁମ୍ ଟୁର୍ କରିଦେବା କେମିତି କ'ଣ ହେଇଛି। ଏମାନେ ସୁନ୍ଦର ନଜାରାର ମଜା ନେଉଛନ୍ତି। ଆଉ ଏଇଠି ଆମ ଚେକିଂ ଚାଲିଛି, ଦେନ୍ ଆମେ ରୁମ୍କୁ ଯିବୁ ଏବେ। ଆଉ ବେଦ କାଫି ଏକ୍ସାଇଟେଡ଼ ଅଛି।
ରୁମ୍ ଟୁର୍।
ଆସନ୍ତୁ। ଏଇଟା ମିରରଟା, ଗୋଟେ ଡ୍ରେସିଂ ଟେବୁଲ ଏରିଆଟା। ଆଉ
ତାକୁ ଲାଗିଛି ବାଥରୁମ୍। ବାଥରୁମଟା ବି ବହୁତ ସୁନ୍ଦର ହେଇଛି।
ରୁମ୍ଟା କାଫି ବଡ଼ ଅଛି ଦେଖନ୍ତୁ, ସୋଫା ବି ଦେଇଛି, ବହୁତ ବଢ଼ିଆ ହେଇଛି। ଟିଭିଟା ବି କ୍ଲାସିକ୍ ହେଇଛି। ଆସ, ମେନ୍ ଆଟ୍ରାକ୍ସନ୍ ଆମର।
ହଁ, ଦେଖଉଛି ଦେଖଉଛି।
Wait, wait, wait.
ଟାନ୍ ଟାଣା, ଇଏ! ଯୋଉଥିପାଇଁ ଆମେ ରିସର୍ଟଟା ନେଇଥିଲୁ ନାଇଁ?
ୱାଓ, ମାନେ ପୁରା ମାନେ କ'ଣ କହିବି, କିଛି କହି ହେଉନି। ବହୁତ ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର।
ଖାଲି ରୁମ୍ରେ ବସିକି ଚିଲ୍ କରିହେବ ଏଇଠି ବାଲକୋନି। ହେ ମମି!
ଆମେ ଚାରିଟା ରୁମ୍ ନେଇଛୁ ଟୋଟାଲ।
ବେଶ କେତେ ସୁନ୍ଦର ଲାଗୁଛି ନା? ବହୁତ ବଢ଼ିଆ ଲାଗୁଛି, ଭ୍ୟୁଟା ପୁରା ଅସମ୍।
ଏଇଟା ହେଉଛି କେଦାର ଆଉ ଶିବାନୀଙ୍କ ରୁମ୍।
ହେଉଛି ତାଙ୍କର ଇନ୍ ହାଉସ୍ ରେଷ୍ଟୁରାଣ୍ଟ, ଯେଉଁଠିକି ବର୍ତ୍ତମାନ ଆମେ ଲଞ୍ଚ କରିବା ପାଇଁ ପ୍ଲାନ୍ କରିଛୁ। ଏଇଠି ତାଙ୍କର ପୁଲ୍ ବି ଅଛି ଆଣ୍ଡ ଏଠି ପୁଲ୍ ଟେବୁଲ୍ ଖେଳିପାରିବେ, ଟେବୁଲ୍ ଟେନିସ୍ ବି ଅଛି। ଏଇପଟେ ଆପଣମାନେ ପୁଲ୍କୁ ଏଣ୍ଟର କରିପାରିବେ। ପୁଲ୍ଟା ବର୍ତ୍ତମାନ ତାଙ୍କର ରେନୋଭେଟ୍ ହେଉଛି, ତ ଫଙ୍କସନାଲ୍ ନାହିଁ। ଆଉ ଏଇଟା ବାହାରର ନଜାରାଟା ବହୁତ ବଢ଼ିଆ ଲାଗୁଛି। ଫଟୋ ସେସନ୍ ଚାଲିଛି ଆମର ଏବେ।
ପହଞ୍ଚି ଯାଇଛୁ ପାଗୋଡ଼ା ପଏଣ୍ଟ ୟାରକଡ଼ରେ। ଆଉ ଏବେ ଗାଡ଼ି ପାର୍କ କରିଦେଇଛୁ ଆଉ ଚାଲି ଚାଲିକି ଯାଉଛୁ। ଦେଖନ୍ତୁ।
ଏଠି ଏମିତି ସବୁ ଦୋକାନ ଫୋକାନ ଅଛି। ତା ଭିତରେ ଦେଖି ଆମେମାନେ ଯାଉଛୁ ବର୍ତ୍ତମାନ ଭ୍ୟୁ ପଏଣ୍ଟକୁ। ବହୁତ ହି ସୁନ୍ଦର ତ ଦେଖାଯାଉଛି, ବଟ୍ କ୍ୟାମେରାରେ ମେ ବି କ୍ୟାପଚର୍ ହେଇପାରୁନି। ଇଏ ତ ଭାରି ଏକ୍ସାଇଟେଡ୍ ଆଉ।
ଆମେ ତ ଖାଲି ମେଘ ଥିଲା। ହଁ। ଆମେ ଯେବେ ଆସିଲୁ କିଛି ଦେଖାଉନଥିଲା, ଖାଲି ମେଘ ଥିଲା। କିନ୍ତୁ ଅସନା କରିଦେଇଛନ୍ତି ଖାଇବା ପାଇଁ। ଆମେ ତ ଆସିଥିଲୁ ନା, ସେଇପଟରୁ ପୁରା ମେଘ ମାଡ଼ି ଆସୁଥାଏ ପୁରା।
ବର୍ତ୍ତମାନ ଭାଇମାନେ ସବୁ ସୁଟିଂ କରିବେ ବୋଲିକି ରେଡି ହେଇଯାଇଛନ୍ତି।
କେତେଟା ବାଜୁଛି?
ନଷ୍ଟାଲଜିଆ ଫିଲ୍ କରିବା।
ସେଟା ଆଉଥରେ କରିଦେବେନି, ସେଥିରେ କଣ?
ହଁ, ତମେ କରିବ। ହଁ, ମାରିବ ମାରିବ।
ବେ ଦେଖ ଦେଖ।
One one round, 50-50. Okay.
ଦେଖିବା କ'ଣ କରୁଛ।
ଦେଖିଆ କେଦାର କଣ।
10 ଟଙ୍କା।
ଆମେ ନାଇଁ, କିନ୍ତୁ ଏମ୍ ଠିକ ନାହିଁ। ଏମ୍ ଠିକ ନାହିଁ। ଏମ୍
କେମିତି ଠିକ ଆସିବ ଭାବୁଛ ଏଇଥିରେ? ଆରେ ହେଲା, ଆର୍ମି ଫାର୍ମିରୁ ଆଇଥିଲେ କି ରିଟାୟାର୍ଡ ଆର୍ମି ଅଫିସର?
ନାଇଁ, ମୁଁ ନକ୍ସଲାଇଟ୍।
ହଟିଗଲା, ପଳେଇଲା ବା।
ତମେ ତ ଏକା ଆଇଛ ଆଉ।
50 रुपया कट ओवर एक्टिंग के वजह।
ସେଇଟା ତ ଗୋଟେ ଇଏ ନା, ଏମିତି କରିକି ଆସନ୍ତି।
ଚାଲିଲେ ସବୁ ସପିଂ କରିବା ପାଇଁ କି। ୱାଓ, ବଢ଼ିଆ ହେଇଛି ତ ବହୁତ। ଭ୍ୟୁ ପଏଣ୍ଟ ଦେଖି ପରେ ମାନେ ଫେରେ ଖାଇବାକୁ ପଳେଇ ଆସିଲେ ଭୁକ୍କଡ଼ ମାନେ। ଧୋକା ଦେଇକି ସମସ୍ତେ ଆଇସ୍କ୍ରିମ୍ ଚଲେଇଛନ୍ତି। ଆଇସ୍କ୍ରିମ୍ ଟିକେ ବାଡ଼େଇ ଦେଇକି ଚାଲିଲେ ସବୁ ନେକ୍ସଟ ପଏଣ୍ଟକୁ। ଦେଖିବା ନେକ୍ସଟ ପଏଣ୍ଟଟା କ'ଣ। ଆସିଗଲୁ ଏବେ ଆମ ନେକ୍ସଟ ଲୋକେସନକୁ, ଯେଉଁଟା ହେଲା ଲେଡ଼ିଜ୍ ସିଟ୍। ଏଇଟା ବି ଗୋଟେ ଭ୍ୟୁ ପଏଣ୍ଟ। ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ଏଠି।
ଆମ୍ବ।
ସେଠି ଗୋଟେ ଟେଲିସ୍କୋପ୍ ହାଉସ୍ ଅଛି, ଯେଉଁଠିକି 10 ରୁପିଜ୍ ଚାର୍ଜ କରୁଛନ୍ତି ଆଉ ସେଇଠି ଯାଇକି ଆମେ ଭ୍ୟୁଟା ଦେଖିପାରିବା।
କୁହୁଡ଼ି ହେଇଛି।
କୁହୁଡ଼ି ପୁରା। ଭ୍ୟୁ ପଏଣ୍ଟରେ ବହୁତ ବଢ଼ିଆ ଭ୍ୟୁ ଦେଖିବାକୁ ମିଳିଲା ଆମର ମାଙ୍କଡ଼ମାନଙ୍କୁ।
ମାଙ୍କଡ଼ ମାନେ ଭ୍ୟୁ ପଏଣ୍ଟ ଏନ୍ଜୟ କରୁଛନ୍ତି।
ଇଏ ହିଁ ଏନ୍ଜୟ କରୁଛନ୍ତି।
ମଙ୍କି ଦେଖିଲ କି?
କେମିତି କରେ ମଙ୍କି?
ନା ନା ନା, ବड़ा
ମାମଲା ଟିକେ ଖତରୋं के खिलाड़ी ଦେଖ। ଜୟ ଜଗନ୍ନାଥ।
ପାଖକୁ ସେ ଯାଉଛି, ତମେ କାହିଁ ସେମିତି ହଉଛ? ପାଟି କର।
ପଏଣ୍ଟଟା ତ ବହୁତ ସୁନ୍ଦର ହେଇଛି, ବଟ୍ ଯେହେତୁ ମାଙ୍କଡ଼ ମାନେ ବହୁତ ଅଛନ୍ତି, ତ ଆମକୁ ବହୁତ ଡର ଲାଗୁଛି। ଆମେ ଗୋଟେ ଚାय ବ୍ରେକ୍ ପାଇଁ ଆସିଥିଲୁ ଗୋଟେ ଜାଗାକୁ, ବଟ୍ ଏଇଠି ବି ଭ୍ୟୁଟା ବହୁତ ହି କ୍ଲାସିକ୍ ଅଛି।
ଏଠି ସବୁ ଭିଲା ଟାଇପ୍ର କିଛି ଗୋଟେ ଅଛି। ବେଦ ବେଚାରା ଶୋଇପଡ଼ିଛି ଥକିକି।
ଆମେ ଆସିକିନା ଏସି ଲଗେଇଛ? ଅଛି ଏସି।
ବହୁତ ସୁନ୍ଦର ଭ୍ୟୁ ପଏଣ୍ଟ ଏଇଠି ବି ଗୋଟେ ଅଛି, ଦେଖିଦବା।
ଦେଖିଲ, ଏଇଠି କରିବ, ଏଇଠି ବ୍ୟାକଗ୍ରାଉଣ୍ଡ ଦେଖ କେମିତି ଆସୁଛି।
ଏଇଠି ବ୍ୟାକଗ୍ରାଉଣ୍ଡ ଛାତ ଅଛି।
ରୁଫଟପ୍ଟା ବହୁତ ବଢ଼ିଆ ଅଛି ୟାର। ଦେଖନ୍ତୁ, ଚେସ୍ ବୋର୍ଡ଼ ଟାଇପ୍ କେମିତି କିଛି ଗୋଟେ କରିଛନ୍ତି ଆରେଞ୍ଜମେଣ୍ଟ। ଆଉ ଛୋଟ ପିଲାଙ୍କ ପାଇଁ ଗୋଟେ ପାର୍କ ବି ଅଛି। ଆଉ ଭ୍ୟୁ ତ ସବୁ ଜାଗାରେ ହିଁ ମିଳିଯାଉଛି ଆମକୁ। ଆଉ
ରାଜା ସିଟ୍ ଭଳିଆ ହେଇଛି ନା?
ଏଇଟା ତମର ରାଜା ସିଟ୍?
ନା, ରାଜା ସିଟ୍ରେ ଆଡୁ ଟିକେ ଭଲ ସୁନ୍ଦର ଦୃଶ୍ୟ, କିନ୍ତୁ ଏଇଭଳିଆ ଆଉ ବସିବ।
ସେ କେତେ କେତେ ଦେଖାଯାଉଛି ଅରେଞ୍ଜ।
ଏଠିକାର ଇନଫିନିଟି ପୁଲ୍ଟା ବି ବହୁତ ମସ୍ତ। ବଟ୍ ଆମେ ଯେଉଁ ଚା ପାଇଁକି ଆସିଥିଲୁ, ସେଇ ଜାଗାଟା ରେନୋଭେଟ୍ ହେଉଛି, ତ ଅନଫର୍ଚୁନେଟଲି ସେଇଠି ଆମେ ଚା ପିଇ ପାରିଲୁନି। ସୋ ଖାଲି ଫଟୋସୁଟ୍ ହିଁ ଚାଲିଛି। ଆଉ କ'ଣ ଚାଲିଛି?
Chilling in nature, chilling in nature, chilling in nature.
ଆବେ ହେଲା ବେ, ବହୁତ ଚିଲ୍ ହେଇଗଲା, ବହୁତ ଚିଲ୍ ହେଇଗଲା।
ଆମେ ବାପସ ରୁମ୍କୁ ଆସିଗଲୁଣି ଆଉ ବୁଲାବୁଲି ଆଜିର ସରିଗଲା ଡେ ୱାନ୍ର। ଏବେ ଆମେ ଯାଉଛୁ ହୋଟେଲର ରେଷ୍ଟୁରାଣ୍ଟକୁ। ସେଠି ମ୍ୟୁଜିକ୍ ବାଜୁଛି ଆଉ ଦେଖିବା କ'ଣ ସବୁ ଅଛି, ମାନେ ଆକ୍ଟିଭିଟିସ୍ ଆପଣମାନେ କରିପାରିବେ ଏଇଠି। ଚାଲନ୍ତୁ ଦେଖିବା।
ଡାନ୍ସ ଫ୍ଲୋରରେ କେହି ବି ନାହାନ୍ତି, ଆମେମାନେ ହିଁ ଟିକେ ଆସିଯାଇଛୁ। ଆଉ ସବୁ ବାୟା ହେଇଗଲେଣି ଏଠି।